କୋଭିଡକୁ ନେଇ ସାମ୍ନାକୁ ଆସିଲା ଚୀନର ଭୟଙ୍କର ଷଡ଼ଯନ୍ତ୍ର। 2015ରୁ କୋଭିଡ ଭାଇରସକୁ ନେଇ ଚୀନ ବୈଜ୍ଞାନିକ କରୁଥିଲେ ଗବେଷଣା। ଜୈବ ଅସ୍ତ୍ର ଭାବେ ପ୍ରୟୋଗ ନେଇ ଚାଲିଥିଲା ପ୍ରସ୍ତୁତି। ଅଷ୍ଟ୍ରେଲିଆ ରିପୋର୍ଟରେ ଖୁଲାସା। ରାଜ୍ୟରେ ଆଜି 10,031 ନୂଆ ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 1329 ଆକ୍ରାନ୍ତ। ସୁନ୍ଦରଗଡ଼ରୁ 824, କଟକରୁ 720, ପୁରୀରୁ 708 ପଜିଟିଭ୍। 24 ଘଣ୍ଟାରେ ଗଲା ଆଉ 17 ଜୀବନ। ରେଡ୍ ଜୋନ୍ରେ 26 ଜିଲ୍ଲା। ଦେଶରେ ଖସିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 3,66,161 ନୂଆ ପଜିଟିଭ୍ ଚିହ୍ନଟ। ଦିନକରେ କରୋନା ନେଲା 3754 ଜୀବନ। ମୋଟ ମୃତ୍ୟୁ ସଂଖ୍ୟା 2,46,116କୁ ବୃଦ୍ଧି। କରୋନା ଚେନ୍ ଭାଙ୍ଗିବା ପାଇଁ ସାରା ରାଜ୍ୟରେ ଲକଡାଉନ କଟକଣା। 2 ଦିନ ସପ୍ତାହାନ୍ତ ସଟ୍ଡାଉନ ପରେ ଖୋଲିଲା ମାର୍କେଟ। ପରିବା ଓ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ କିଣିବା ପାଇଁ ଦୋକାନରେ ଗହଳି। ସେପଟେ ବିଭିନ୍ନ ସ୍ଥାନରେ ପୋଲିସର ଜୋରଦାର ବ୍ଲକିଂ ଓ ଚେକିଂ। ଭ୍ୟାକ୍ସିନ୍ ନେବାକୁ ଆସି କରୋନା ମହାମାରୀକୁ ଆମନ୍ତ୍ରଣ। ରାୟଗଡ଼ା ଜେକେପୁର ଟିକାକରଣ କେନ୍ଦ୍ରରେ ଅସମ୍ଭବ ଭିଡ଼। ରହିଲାନି ସାମାଜିକ ଦୂରତା, ମାନିଲେନି କଟକଣା। ଭୁବନେଶ୍ୱର ଧଉଳି ପାହାଡ଼ରେ ଯୁବକଙ୍କ ମୃତଦେହ। ହତ୍ୟା ସନ୍ଦେହ। ମୃତଦେହ ଜବତ କରି କମିଶନରେଟ୍ ପୋଲିସର ତନାଘନା। ସ୍କୁଟି ଜବତ। ଏବଂ ଆସାମର ପଞ୍ଚଦଶ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେବେ ହିମନ୍ତ ବିଶ୍ୱଶର୍ମା। ଆଜି ଦିନ 12ଟାରେ ଶପଥ ଗ୍ରହଣ ଉତ୍ସବ। ଗୁଆହାଟୀରେ ବିଜେପି ବିଧାୟକ ଦଳ ବୈଠକରେ ହିମନ୍ତଙ୍କ ନାଁ ପ୍ରସ୍ତାବ ରଖିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ।